ହ୍ୟାଲୋ, ତ ଲାଷ୍ଟ ଭିଡ଼ିଓରେ ତୁମେମାନେ ଦେଖିଥିଲ ଜାଭାସ୍କ୍ରିପ୍ଟର ଡାଟା ଟାଇପ୍ସ। ଯଦି ଦେଖିନ, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଏବେ ଦେଖିଦିଅ। ଆଉ ଆଜି ଦେଖିବା ଆମେ ଜାଭାସ୍କ୍ରିପ୍ଟର ଅପରେଟର୍ସ। ତ ଅପରେଟର୍ସ ବେସିକାଲି ଆମର ପାଞ୍ଚ ଟାଇପ୍ର ଅଛି ଜାଭାସ୍କ୍ରିପ୍ଟରେ, କିନ୍ତୁ ଏଠି ଆମେ ୟୁଜ୍ କରୁଛୁ ତିନି ଟାଇପ୍ର। ତ ଆଜି ମୁଁ ତିନିଟା ଟାଇପ୍ର ଜାଭାସ୍କ୍ରିପ୍ଟର ଅପରେଟର ବିଷୟରେ କହିବି। ଫର୍ଷ୍ଟ ଆସିଲା ଆରିଥମେଟିକ୍ ଅପରେଟର, ତାପରେ ଆସୁଛି ତୁମର ଆସାଇନମେଣ୍ଟ ଅପରେଟର, ଦେନ୍ ଆସିବ କମ୍ପାରିଜନ୍ ଅପରେଟର। ଆଜି ଆମେ ଏଇ ତିନିଟି ଅପରେଟର ବିଷୟରେ ଦେଖିବା। ତ ଚଲ, ଜଲ୍ଦି ସେ ଆମେ ପ୍ରାକ୍ଟିକାଲି କରିକି ଦେଖିନେବା। କିନ୍ତୁ ତା ଆଗରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅ, ତାପରେ ସେୟାର କରିଦିଅ ଆଉ ଲାଇକ୍ ମଧ୍ୟ କରିଦିଅ। ତ ଫାର୍ଷ୍ଟ ଆସିଲା ଆରିଥମେଟିକ୍ ଅପରେଟର। ଆରିଥମେଟିକ୍ ଅପରେଟର ଯେଉଁ ଟର୍ମ ଆସିଲା ଆରିଥମେଟିକ୍, ଆମେ କ'ଣ ଜାଣିଛୁ? ଆରିଥମେଟିକ୍ ମାନେ ହେଲା କି କୌଣସି ବି କାଲକୁଲେସନ୍ ଯେତେବେଳେ ଆମେ କରୁ ମ୍ୟାଥରେ, ତାହେଲେ ଆମେ ଆରିଥମେଟିକ୍ର ୟୁଜ୍ କରୁ। ଯେମିତିକି ପ୍ଲସ୍, ମାଇନସ୍, ଗୁଣନ, ହରଣ, ଆକୁ ଆମେ ଆରିଥମେଟିକ୍ କହୁଛୁ। ତ ଏଠି ଆମର ଜାଭାସ୍କ୍ରିପ୍ଟରେ ଆଉ କିଛି ବି ଆଡ଼ଭାନ୍ସ ଅପରେଟର ୟୁଜ୍ କରାହେଇଛି ଆରିଥମେଟିକ୍ରେ। ଯେମିତିକି ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ପ୍ଲସ୍ ମାନେ ହେଲା ଆଡ଼ିସନ୍, ମାଇନସ୍ ମାନେ ସବଷ୍ଟ୍ରାକ୍ସନ୍, ଇଣ୍ଟୁ ଯେଉଁଟାକି ଷ୍ଟାର ସିମ୍ବଲ୍ ଦିଆଯାଏ, କ'ଣ ପାଇଁ କି କିବୋର୍ଡ଼ରେ ଇଣ୍ଟୁର ସିମ୍ବଲ୍ ନଥାଏ, ମଲ୍ଟିପ୍ଲିକେସନ୍, ଦେନ୍ ଡିଭିଜନ୍। ତାପରେ ଯେଉଁ ଆସିଲା ଦୁଇଟା ଷ୍ଟାର, ତାକୁ କୁହାଯାଏ ଏକ୍ସପୋନେନ୍ସିଏସନ୍। ତାମାନେ କୌଣସି ବି ଡିଜିଟ୍ର ପାୱାର ଯେଉଁ ଆମେ ଲେଖୁ, ଯେମିତିକି 2 to the power 3, ତାହେଲେ 2 3 ଟାଇମ୍ସ ଇଣ୍ଟୁ ହେବ, ସେଇଟାକୁ କୁହାଯାଏ ଏକ୍ସପୋନେନ୍ସିଏସନ୍। ତାକୁ ବି ଆମେ ୟୁଜ୍ କରିକି ଦେଖିବା ଏବେ। ତାପରେ ଆସିଲା ଯେଉଁଟାକି କାଫି ୟୁଜ୍ ହୁଏ, ପ୍ଲସ୍ ପ୍ଲସ୍ ଇନକ୍ରିମେଣ୍ଟ ଆଉ ମାଇନସ୍ ମାଇନସ୍, ଯେଉଁଟାକି ଡିକ୍ରିମେଣ୍ଟ କୁହାଯାଏ। ତାହେଲେ ଜଲ୍ଦି ସେ ଚାଲ ଦେଖିଦେବା। ତ ତା ପାଇଁ ମୁଁ ଯାଉଛି ଆମର ଲାଷ୍ଟ ଯେଉଁ ଫାଇଲ୍ କାମ କରାହେଉଥିଲା, ତ ସ୍କ୍ରିପ୍ଟ ଭିତରେ ଯାହା ଲେଖା ହେଇଛି, ଫାର୍ଷ୍ଟ ମୁଁ ତାକୁ ଡିଲିଟ୍ କରିଦେଉଛି। ଏବେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଅପରେଟର ବିଷୟରେ ଦେଖିବା। ତ ତା ପାଇଁ ମୁଁ ନେଉଛି ଫାର୍ଷ୍ଟ ଭେରିଏବଲ୍ ଏ ଆସାଇନ୍ କଲି ଏଠି ମୁଁ 2 ଆଣ୍ଡ ଭେରିଏବଲ୍ ବି ଆସାଇନ୍ କରୁଛି ମୁଁ 3। ତାପରେ ତଳେ ମୁଁ ଏବେ ଟେଷ୍ଟ କରିବି କି ଡକ୍ୟୁମେଣ୍ଟ ଡଟ୍ ରାଇଟ୍, ଆଉ ଭିତରେ ଆମେ କ'ଣ କରିବା? ଫାର୍ଷ୍ଟ ଅପରେଟର ନେବା a plus b। A plus b, ଯାହା ବି ଆମେ ଏକ୍ସପ୍ରେସନ୍ କରିବା, ତା ଭିତରେ ଆମେ ଏ ପ୍ଲସ୍ ବି ମାନେ ନର୍ମାଲି ୱିଦାଉଟ୍ କୋଟେସନ୍ ଭିତରେ ଲେଖିବା ପାଇଁ ପଡ଼ିବ। ତ ଏବେ ଆଉଟପୁଟ୍ ଚେକ୍ କଲେ ଆମେ ଜାଣିପାରିବା ରେଜଲ୍ଟ ଆସୁଛି କି ନାହିଁ। ଏବେ ଆସିଲା 5, ତା ମାନେ ଜାଭାସ୍କ୍ରିପ୍ଟ ଆରିଥମେଟିକ୍ ଅପରେସନ୍ ପ୍ଲସ୍କୁ ଭଲସେ ବୁଝିପାରୁଛି। ତାପରେ ଏବେ ଆମେ ବାସ୍ ଏ ଆଉ ବିର ମଝିରେ ଯେଉଁ ସିମ୍ବଲ୍, ତାକୁ ଚେଞ୍ଜ କରିବା, ମାଇନସ୍। ଏବେ ମାଇନସ୍ର କାମ ସେ କରୁଛି କି ନାହିଁ ଦେଖ। ମାଇନସ୍ର କାମ କଲା, -1। ତାପରେ ଇଣ୍ଟୁ, ସେମିତି ଇଣ୍ଟୁ ପାଇଁ ଆମେ ଦେବା ଷ୍ଟାର। ତ ଏବେ ସେ 6 ଆସିବା ଦରକାର ରେଜଲ୍ଟ। ଦେଖ, 6 ବି ଆସିବ। ତ ଏବେ ଯେଉଁଗୁଡ଼ାକ ଆମର ନୂଆ ଅଛି, ତାକୁ ଆମେ ଦେଖିବା। ଯେମିତିକି ଏଠି କ'ଣ ଅଛି? ଏଠି ଆଉ ଗୋଟେ ମୁଁ ଅପରେଟର ଛାଡ଼ି ଦେଇଛି, ସେଟା ହେଲା ମଡ୍ୟୁଲସ୍। ମଡ୍ୟୁଲସ୍ ବି ଏଠି କାମ ଦେବ। ମଡ୍ୟୁଲସ୍ ମାନେ ହେଲା ଯେଉଁଟାକି ଆମର ଯେତେବେଳେ ଆମେ କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରେ ଡିଭାଇଡ଼ କରୁ, ତାହେଲେ ଆମର କିଛି ରିମାଇଣ୍ଡର ଆସେ। ତ ସେଇ ରିମାଇଣ୍ଡରଟାକୁ ହିଁ ମଡ୍ୟୁଲର କୁହାଯାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଦେଉଛି, ସପୋଜ୍ ଏଠି ଦେଉଛି ମୁଁ 10 ଡିଭାଇଡ଼େଡ଼ ବାଇ ସପୋଜ୍ ଆମେ 5 କରିବା, ତାହେଲେ 10କୁ 5ରେ ଡିଭାଇଡ଼ କଲେ କ'ଣ ହେବ? ରିମାଇଣ୍ଡର କେତେ ଆସିବ? 0 ଆସିବ। କ'ଣ ପାଇଁ ନା 5 ଦୁଣେ 10, ତାହେଲେ 0 ଆସିଗଲା। ତାହେଲେ ଯଦି ଆମେ ଏବେ ଟେଷ୍ଟ କରିବା, ତାହେଲେ ଆନ୍ସର୍ରେ କ'ଣ ଆସିବ? ଆମକୁ 0 ମିଳିବ। କ'ଣ ପାଇଁ କି? ଆଚ୍ଛା, ଏଠି ମୁଁ ରିମାଇଣ୍ଡର ଚେଞ୍ଜ କରିନି, ସରି, ଏଠି ଆମର ସିମ୍ବଲ୍ ଚେଞ୍ଜ କରିନି। ତ ଏଇଟା ହେଲା ଆମର ମଡ୍ୟୁଲସ୍ର ସିମ୍ବଲ୍, ମୁଁ ଲେଖିଦେଉଛି। ଏଇ ଯେଉଁ ପରସେଣ୍ଟେଜ୍ ଚିହ୍ନଟା ହିଁ ଆମର ମଡ୍ୟୁଲସ୍ର ସିମ୍ବଲ୍। ଏବେ ଆମେ ଯଦି ରିଫ୍ରେଶ୍ କରିବା, ତାହେଲେ ଦେଖ 0 ଆସିଲା। କ'ଣ ପାଇଁ କି ରିମାଇଣ୍ଡର 0 ଆସିଲା। ଯଦି ଆମେ ପୁଣି ଟିକେ ଚେଞ୍ଜ କରିଦେବା, ଯଦି ଏଠି ମୁଁ 12 କରିଦେବି, 10 ବଦଳରେ ମୁଁ 12 କରିଦେଲି, ତାହେଲେ ଏବେ 12 ହରଣ 5, ତାହେଲେ 5 ଦୁଣେ 10, ଆଉ ରହିଲା 2, ତାହେଲେ 2 ଆସିବ ଆନ୍ସର୍। ଏବେ ରିଫ୍ରେଶ୍ କରିକି ଦେଖ, 2 ଆସିଲା। ତ ଏବେ ମଡ୍ୟୁଲସ୍ର କାମ ଜାଣିପାରିଲ। ଏବେ ଦେଖିବା ଆମେ ଯେଉଁଟା ଆମର ପଢ଼ା ହେଇନି କିମ୍ବା ଯେଉଁଟା ଆମେ ଆଗରୁ ୟୁଜ୍ କରିନୁ, ଯେମିତିକି ଏକ୍ସପୋନେନ୍ସିଏସନ୍ ମାନେ ହେଲା ପାୱାର। ତ କେମିତି କରାଯିବ ଏଟାକୁ? ସପୋଜ୍ ଏଠି ମୁଁ ଲେଖିଲି 2 ଆଉ ଏପଟେ ଦେଲି ମୁଁ 3, ତାମାନେ 2 to the power 3 ଆମେ ବାହାର କରିବା ପାଇଁ ଚାହୁଁଛୁ। ତାହେଲେ ବାସ୍ ମଝିରେ ଖାଲି ଆମେ ସିମ୍ବଲ୍ ଦେବା ସିଫ୍ଟ, ତାପରେ ଦୁଇଟା ଷ୍ଟାର। ସେଭ୍ କରାଗଲା। ଏବେ କ'ଣ ଆସିବ ରେଜଲ୍ଟ? 8। ତାହେଲେ ଦେଖ, ଆସିଗଲା 8। ତାହେଲେ ଏଇଟା ହେଲା ତୁମର ଏକ୍ସପୋନେନ୍ସିଏସନ୍ର ନୂଆ ଗୋଟେ ତୁମେ ଶିଖିବା ପାଇଁ ପାଇଲ। ତାପରେ ଆସିଲା ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍। ଆ ମାନେ ହେଲା ଗୋଟେ ସଂଖ୍ୟା ବଢ଼ିବ, ଗୋଟେ ସଂଖ୍ୟା କମିବ। ତା ମାନେ ସପୋଜ୍ ଏଠି ଆମର ଅଛି ଭେରିଏବଲ୍ ଏରେ ଆସାଇନ୍ କରାହେଇଛି 2କୁ, ଆଉ ଏପଟେ ମୁଁ କ'ଣ କରିବି, ସେଭ୍ କଲି ଆଉ ଏପଟେ ତା'ର ପ୍ରିଣ୍ଟ କଲି ମୁଁ ଏକୁ, ତାହେଲେ କେତେ ଆସିବ? ନର୍ମାଲି ଆସିବ, ଏରେ ଯେହେତୁ 2 ଷ୍ଟୋର୍ ଅଛି, ଏବେ ଆସିବ କ'ଣ? 2 ହିଁ ଆସିବ। 2 ଆସିଲା। କିନ୍ତୁ ଯଦି ମୁଁ ତାପରେ ଏଠି ମୁଁ ଏକୁ ବଢ଼େଇ ଦେବି ପ୍ଲସ୍ ପ୍ଲସ୍ କରିକି, ତାହେଲେ ଏଠି ଏ ପ୍ଲସ୍ ପ୍ଲସ୍।
ଆଉ ଗୋଟେ ଏଣ୍ଡିଂ କରିବା ପାଇଁ ପଡ଼ିବ। ତାମାନେ ଏଠି ଏବେ ଏରେ ୱାନ୍ ପ୍ଲସ୍ ହେଇଗଲା, ତାମାନେ 2 plus 1 equal to 3। ତ ଏବେ ଆମେ ଯଦି ତଳେ ଚେକ୍ କରିବା ଡକ୍ୟୁମେଣ୍ଟ ଡଟ୍ ରାଇଟ୍, ତାପରେ ଏଠି ମୁଁ ଚେକ୍ କରିବି ଏବେ ଏକୁ, ତାହେଲେ ସେ କ'ଣ ହେଇଥିବ? ଗୋଟେ ବଢ଼ି ହେଇଥିବ। ତାହେଲେ ଏବେ ଆସିବ ଟୁ ଆଉ ଥ୍ରୀ। ତ ଯେଉଁ ଲାଷ୍ଟରେ ଆସିଲା ଥ୍ରୀ, ସେଟା କ'ଣ ପାଇଁ ଆସିଲା ନା ଏଠି ଏ ପ୍ଲସ୍ ହେଇଗଲା ୱାନ୍। ତ ପ୍ଲସ୍ ପ୍ଲସ୍ ମାନେ ହେଲା ୱାନ୍ ପ୍ଲସ୍ ହେବ। ତାପରେ ଆସିଲା ସେମିତି ମାଇନସ୍ ମାଇନସ୍। ତ ତାର କାମ ବି ସେଇ ସେମ୍, ବାସ୍ ଟିକେ ଡିଫରେଣ୍ଟ। ସେ କ'ଣ କରିବ? ୱାନ୍ ମାଇନସ୍ କରିବ। ଏରେ ଏବେ ଟୁ ଅଛି, ଆମେ ଏ ମାଇନସ୍ ମାଇନସ୍ କରୁଛୁ, ତାମାନେ ଆମର ଏର ସଂଖ୍ୟା ଯେତେ ବି ଅଛି ଷ୍ଟୋର୍ ହେଇଛି, ସେଥିରେ ୱାନ୍ ମାଇନସ୍ ହେଇଯିବ, ତାମାନେ ୱାନ୍ ମିଳିବ। ତାହେଲେ ଆମକୁ ଟୁ ଆଉ ୱାନ୍ ଆନ୍ସର୍ ମିଳିବା ଦରକାର। ଟୁ ୱାନ୍ ମିଳିଗଲା। ତ ଏବେ ଜାଣିପାରିଲ କେମିତି ଆରିଥମେଟିକ୍ ଅପରେଟରର ୟୁଜେସ୍ ହୁଏ। ପରେ ପରେ ଆମେ ଦେଖିବା କେମିତି ଆମେ ଆରିଥମେଟିକ୍ ଅପରେଟରକୁ ୟୁଜ୍ କରିକି ବଡ଼ ବଡ଼ କାଲକୁଲେସନ୍ କିମ୍ବା ବଡ଼ ବଡ଼ ପ୍ରୋଗ୍ରାମିଂରେ ତାକୁ ୟୁଜ୍ କରିବା, ସେଇଟା ଦେଖିବା ଆମେ ପରେ। ତାପରେ ଆସିଗଲା ଆମର ଏସାଇନମେଣ୍ଟ ଅପରେଟର। ଏସାଇନମେଣ୍ଟ ଅପରେଟର ଯେଉଁଟାକି ଆମେ ଆଗରୁ ବି ପଢ଼ିଛୁ ଭେରିଏବଲ୍ ଟାଇମ୍ରେ। ମୁଁ ଗୋଟେ ଜିନିଷ କହିଥିଲି, ଏଟାକୁ ଏସାଇନମେଣ୍ଟ କୁହାଯାଏ। ମୁଁ କହିଥିଲି ଏଟାକୁ ଇକ୍ୱାଲ୍ ଟୁ ବୋଲି ପଢ଼ାନ୍ତିନି। ଇକ୍ୱାଲ୍ ଟୁ ଆମର ପ୍ରୋଗ୍ରାମିଂରେ କିମ୍ବା ଜାଭାସ୍କ୍ରିପ୍ଟରେ କିଛି ଅଲଗା ଅଛି। ଏଟା ହେଲା ଆମର ଏସାଇନମେଣ୍ଟ ଅପରେଟର ଗୋଟେ। ତାହେଲେ ଏସାଇନମେଣ୍ଟ ଅପରେଟର ଯେତେବେଳେ ଆମେ ଲେଖିବା, ସେଥିରେ କ'ଣ କ'ଣ ଆଗରେ ଅପରେଟର ଅଛି ଦେଖିନିଅ। ତ ଯାହା ବି ଆମେ ଆରିଥମେଟିକ୍ରେ ପଢ଼ିଲୁ, ସେଇଟା ହିଁ ଆମର, ବାସ୍ ଖାଲି ଗୋଟେ ଇକ୍ୱାଲ୍ ସିମ୍ବଲ୍ ଲାଗିବ। ତୁମେ ଦେଖିପାରୁଥିବ, ଇକ୍ୱାଲ୍ ମାନେ ହେଲା, ଏଇଟା ଏକ୍ଜାମ୍ପଲ୍ ଦେଇଛି ମୁଁ, ଏକ୍ସ ଇକ୍ୱାଲ୍ ଧର ଯେ ୱାଇ ହେଲା, ତାହେଲେ ଏଟାକୁ ଏକ୍ସ ଇକ୍ୱାଲ୍ ଟୁ ୱାଇ ବି ପଢ଼ାଯାଏ। କି ସେମିତି ଆମର ପ୍ଲସ୍ ଥିଲା ଗୋଟେ ଆରିଥମେଟିକ୍ରେ, ତାପରେ ମୁଁ ଇକ୍ୱାଲ୍ ଲଗେଇଦେଲି। ଆକୁ ଆମେ ଏମିତି ବି ଲେଖିପାରିବା, x plus equal to y। ତାମାନେ ଏଇ ସିମ୍ବଲର ଲେଫ୍ଟ ସାଇଡ଼୍ରେ ଆସିଲା ଏକ୍ସ ଆଉ ଇକ୍ୱାଲ୍ ଟୁ ପରେ ଆସିଲା ୱାଇ। ତାପରେ ଯେଉଁଟାକି ତାର ମିନିଂ ହେଲା x equal to x plus y। ସେମିତି ମାଇନସ୍ ଆମର ପଢ଼ା ହେଇଛି ଆରିଥମେଟିକ୍ରେ, ଟିକେ ଉପରେ ପଢ଼ା ହେଇଥିଲା। ଆଉ ତାପରେ ଆମେ ଖାଲି ଇକ୍ୱାଲ୍ ଟୁ ଯୋଡ଼ିଦେଲୁ, ତ x minus equal to y। ତ ତୁମେ ଜାଣିପାରୁଥିବ ତାର ପ୍ୟାଟର୍ନଟା କେମିତି ଲେଖା ହେଉଛି। ସବୁ ଆରିଥମେଟିକ୍ର ହିଁ ଅପରେଟର ୟୁଜ୍ କରାହେଉଛି, ବାସ୍ ଗୋଟେ ଖାଲି ଆଡ଼ଭାନ୍ସ ଆମେ ଇକ୍ୱାଲ୍ ଟୁ ୟୁଜ୍ କରୁଛୁ ତାପରେ, ଆଉ ତାର ମିନିଂ କିଛି ଚେଞ୍ଜ ହେଇଯାଉଛି। ତ ତାକୁ ଆମେ କରିକି ଏବେ ଦେଖିବା କାମ ଦେଉଛି କି ନାହିଁ। ଯେମିତିକି ସପୋଜ୍ ଏଠି ମୁଁ କରିବି ଫାର୍ଷ୍ଟ ଏସାଇନ୍। ଏସାଇନମେଣ୍ଟ ତ ଜାଣିଛ, ଏସାଇନ୍ ମାନେ ହେଲା ଯେଉଁଟାକି ଆମର ଏଠି ଏସାଇନ୍ କରାହେଇଛି, ଏ ଏସାଇନ୍ ଟୁ। ତ ମୁଁ ଏବେ କରୁଛି ପ୍ଲସ୍ ଇକ୍ୱାଲ୍ ଟୁ, ତାହେଲେ କ'ଣ ହେବ? ତାହେଲେ ଏଠି ନିଆଗଲା ଏ, ଆଉ ଗୋଟେ ଆମେ ଭେରିଏବଲ୍ ନେବା, ଦୁଇଟା ନମ୍ବରରେ ଆମେ କାଲକୁଲେସନ୍ କରିବା। ବି ଏସାଇନ୍ ଏଠି ରହିଲା ଟୁ, ଆକୁ ବି ଟୁ ଦେଲି। ତାପରେ ତା ତଳେ document dot write bracket start, ତାପରେ ଏଠି ଲେଖିବା ଆମେ a plus equal to b। ତା ମାନେ କ'ଣ? A plus equal to b ମାନେ a equal to a plus b। କ'ଣ ପାଇଁକି ଆମେ ଏଠି ଲେଖିଛୁ ଆମର ଏକ୍ଜାମ୍ପଲ୍ରେ ପ୍ଲସ୍ ଇକ୍ୱାଲ୍ ଟୁ ମାନେ ହେଲା x equal to x plus y। ତା ମାନେ ଏଠି ଏକ୍ସର ଭ୍ୟାଲୁଟା ଚେଞ୍ଜ ହେଇଯିବ। ଏକ୍ସର ଭ୍ୟାଲୁଟା ଚେଞ୍ଜ ହେଇଯିବ। କ'ଣ ପାଇଁ କି ଏଠି ଆମର ଏକ୍ସର ଭ୍ୟାଲୁ କେତେ ଅଛି ଏବେ? ଏକ୍ସ ତ ନାହିଁ, ଏର ଭ୍ୟାଲୁ ଏଠି ଅଛି। ଠିକ୍ ଅଛି, ମୁଁ ଏଠି ଏକ୍ସ ବି କରିଦେଉଛି ତାକି ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ଏକ୍ସ ଆଉ ଏଠି ୱାଇ କଲି, ଆଉ ଏପଟେ ଆମର ଏକ୍ସ ୱାଇ ବି ରହିବ, ଏକ୍ସ ଆଉ ୱାଇ। ତାହେଲେ ଏବେ ସେଭ୍ କଲା ପରେ ଆନ୍ସର୍ ଦେଖିନିଅ କେତେ ଆସୁଛି। ଆନ୍ସର୍ ଆସିଲା ଫୋର୍। କ'ଣ ପାଇଁ ଆସିଲା ଏଇଟା ଦେଖିବା ଏବେ। ତାହେଲେ ଦେଖ, ସିମ୍ପଲ୍ ଅଛି ଏଠି, x equal to x plus y, ତାମାନେ ଏକ୍ସ ଆଉ ୱାଇର ମିଶାଣ ଫଳ କେତେ ହେବ? ଫୋର୍ ହେବ। ସେମିତି ଆମର ସବୁ ଜିନିଷ ଗୁଡ଼ାକ କରିହେବ, ଯେମିତିକି ଆମେ ନର୍ମାଲି ଆରିଥମେଟିକ୍ କାଲକୁଲେସନ୍ ଏଠି ପଡ଼ୁଛି ନର୍ମାଲି, ଆଉ କିଛି ନାହିଁ, ଲେଖିବାର ପଦ୍ଧତି ଖାଲି ଅଲଗା ରହୁଛି। ତ ଏଇଟାକୁ ବି ଟିକେ ପ୍ରାକ୍ଟିସ୍ କର। ତାପରେ ଆସୁଛି ଆମର ଏଠି କମ୍ପାରିଜନ୍ ଅପରେଟର। କମ୍ପାରିଜନ୍ ଅପରେଟର ଯେଉଁଟାକି ସବୁବେଳେ ରିଟର୍ନ ଆମକୁ ଟ୍ରୁ କିମ୍ବା ଫଲ୍ସରେ ଦିଏ। ଯେମିତିକି ଆମେ କୌଣସି ନମ୍ବରକୁ ଧରାଯାଉ ଚେକ୍ କରିବା କି କିଏ ଗ୍ରେଟର, କିଏ ସ୍ମଲର, ତାହେଲେ ସେଠି ଆମକୁ ସେ କ'ଣ ଦେବ? ଆଇଦର ଟ୍ରୁ ଦେବ, ନହେଲେ ଫଲ୍ସ ଦେବ। ଯଦି ମୁଁ କହିବି ଏବେ କି ଏକ୍ସରେ ଟୁ ଅଛି ଆଉ ୱାଇରେ ଅଛି ଫାଇଭ୍, ଏଣ୍ଡ ଏଠି ଆମେ ଚେକ୍ କରିବା ଏକ୍ସ ଲେସ୍ ଦେନ୍ ୱାଇ, ତାହେଲେ ସେ ଆମକୁ କ'ଣ ଦେବ ଏବେ ଆନ୍ସର୍? କିଛି ତ ରିଟର୍ନ ଦେବନି। କ'ଣ ପାଇଁ ନା ସେ ଚେକ୍ କରୁଛି ଏକ୍ସଟା ୱାଇ ପାଖରୁ ଛୋଟ କି ପଚାରୁଛି। ତ ଏକ୍ସଟା ୱାଇ ପାଖରୁ ଛୋଟ, ତାହେଲେ ଏଠି ଆମକୁ ସେ ରିଟର୍ନ କ'ଣ ଦେବ? ଟ୍ରୁ ଦେବ। ରିଫ୍ରେଶ୍ ମାରିବି, କିଛି ଆସିବନି। ତ ରିଫ୍ରେଶ୍ ମାରିବି, ଏଠି ଆସିଲା ଟ୍ରୁ। ତ ଏଇ ଯେଉଁ ଟ୍ରୁଟା, ଏଇଟା ହେଲା କମ୍ପାରିଜନ୍ ଅପରେଟର। ଯାହା ବି ଆମେ ୟୁଜ୍ କରିବା, ରିଟର୍ନରେ ଆମକୁ ଆଇଦର ଟ୍ରୁ ନହେଲେ ଫଲ୍ସ ମିଳିବ। ତାହେଲେ ଏଠି କ'ଣ କ'ଣ ଅଛି ଦେଖିନିଅ ଆଗରେ। ଫାର୍ଷ୍ଟ ହେଲା ଇକ୍ୱାଲ୍ ଇକ୍ୱାଲ୍। ଏଇ ଯେଉଁ ଇକ୍ୱାଲ୍ ଇକ୍ୱାଲ୍କୁ କୁହାଯାଏ ଇକ୍ୱାଲ୍ ଟୁ, ଯେଉଁଟାକି ମୁଁ ଟିକେ ଆଗରୁ କହିଲି ଯେ ଖାଲି ନର୍ମାଲ୍ ଇକ୍ୱାଲ୍ ଟୁକୁ କ'ଣ କୁହାଯାଏ? ଏସାଇନ୍। କିନ୍ତୁ ଯଦି ଇକ୍ୱାଲ୍ ଇକ୍ୱାଲ୍ ଆମେ ୟୁଜ୍ କରିବା, ତାହେଲେ କୁହାଯାଏ ଇକ୍ୱାଲ୍ ଟୁ। ତାପରେ ଆସିଗଲା ଇକ୍ୱାଲ୍ ଇକ୍ୱାଲ୍ ଇକ୍ୱାଲ୍, ଯେଉଁଟାକି ଇକ୍ୱାଲ୍ ଭ୍ୟାଲୁ ଆଣ୍ଡ ଟାଇପ୍, ମାନେ ଡିଫରେଣ୍ଟ ଅଛି ଦୁଇଟା ଭିତରେ। ମୁଁ ଦେଖାଇ ଦେଉଛି। ଏଠି ଟୁ ଅଛି, ଏଠି ବି ଟୁ ଅଛି ସପୋଜ୍। ଆଉ ଏଠି ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ ୱାଇ, ଏଟାକୁ ଆମେ ଇକ୍ୱାଲ୍ ପଢ଼ିପାରିବା। କ'ଣ ପାଇଁ ଇକ୍ୱାଲ୍ ଇକ୍ୱାଲ୍ ମୁଁ ଦେଇଛି? ଏବେ କ'ଣ ଆସିବ? ଟ୍ରୁ ଆସିବ। କ'ଣ ପାଇଁ କି ଆମେ ଦେଖିପାରୁଛୁ ଏକ୍ସ ଆଉ ୱାଇର ଯେଉଁ ଭ୍ୟାଲୁ ରଖାହେଇଛି, ସେଇଟା ସେମ୍ ଅଛି, ଟୁ ଆଉ ଟୁ ଅଛି, ତ ସେମ୍ ହେଲା। କିନ୍ତୁ ଯଦି ଆମେ ଏଠି ଇକ୍ୱାଲ୍ ଇକ୍ୱାଲ୍ କରିବା ଆଗରୁ ଯଦି ଏଠି ଆମେ କୋଟେସନ୍ ୟୁଜ୍ କରିବା, କୋଟେସନ୍ ଯଦି ୟୁଜ୍ କରିବା, ତା ପାଇଁ ଆମେ ମୁଁ କ୍ୟାରେକ୍ଟର ମ୍ୟାପ୍ ୟୁଜ୍ କରୁଛି। କ'ଣ ପାଇଁ କି ମୋର କିବୋର୍ଡ଼ ଖରାପ ଅଛି, ବଟ୍ ତୁମେମାନେ normally quotation, double quotation use କରିପାରିବ। ତ ଏଇଠି ମୋତେ ଖୋଜିବା ପାଇଁ ପଡ଼ିବ ଏବେ। ଏଇଟା ଆସିଗଲା ମୋର କୋଟେସନ୍। କୋଟେସନ୍ କେଉଁଠି ଅଛି? ଟିକେ ହେଲ୍ପ କର ଖୋଜିବାରେ। ହଁ, ଏଇଟା ଆସିଗଲା କୋଟେସନ୍। ସିଲେକ୍ଟ, କପି, କ୍ଲୋଜ୍। ଏବେ ଆମେ ଏଇଠି ପେଷ୍ଟ କରିବା। କୋଟେସନ୍ ଆସିଗଲା। ଏବେ ଏଇଠି ଆଉ ଥରେ କୋଟେସନ୍। ତାହେଲେ ଏବେ କ'ଣ ହେଲା ନା ଆମର ଭ୍ୟାଲୁ ତ ସେମ୍ ଅଛି, ଟୁ ଆଉ ଟୁ, କିନ୍ତୁ ଡାଟା ଟାଇପ୍ସରେ ଚେଞ୍ଜ ହେଇଗଲା। କ'ଣ ପାଇଁ? ଏକ୍ସ ଇକ୍ୱାଲ୍ ଟୁ ଯେଉଁ ଟୁ ଅଛି ଆଉ କୋଟେସନ୍ ଲେଖା ହେଇଛି, ମୁଁ କ'ଣ କହିଲି ଆଗରୁ? କ'ଣ କହିଥିଲି କି ଯେକୌଣସି ନମ୍ବର ଯଦି କୋଟେସନ୍ ଭିତରେ ଲେଖା ହେବ, ଡବଲ୍ କୋଟେସନ୍ ଭିତରେ, ତାହେଲେ ତାକୁ ଆମେ କ'ଣ ପଢ଼ୁ? ତାକୁ ଆମେ ଷ୍ଟ୍ରିଙ୍ଗ ବୋଲି ପଢ଼ୁ। ତାକୁ ଆମେ ପଢ଼ୁ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ ଗୋଟେ ୱାର୍ଡ଼ ହିସାବରେ ସେ ନିଏ। ଆଉ ଯଦି ଟୁ ନର୍ମାଲ ଲେଖା ହେଲା, ତାହେଲେ ସେଟା ଗୋଟେ ଡିଜିଟ୍ କିମ୍ବା ଗୋଟେ ନମ୍ବର ବୋଲି ପଢ଼ାଯାଏ। ଆକୁ ଆମେ ପଢ଼ିବା ନମ୍ବର। ତାହେଲେ ଏବେ ଦୁଇଟା ଅଲଗା ଅଲଗା ଡାଟା ଟାଇପ୍ସ, ଗୋଟେ ଷ୍ଟ୍ରିଙ୍ଗ, ଗୋଟେ ନମ୍ବର। ଏଠି ଜି ଏଇଥିପାଇଁ ହେଲାନି, କ'ଣ ପାଇଁ ନା କିବୋର୍ଡ଼ ଖରାପ ଅଛି ଏଗେନ୍। ତ ଏବେ ମୋତେ କହିଲ, ଆନ୍ସର୍ କ'ଣ ଆସିବ? X equal to equal to y। ତା ମାନେ ଏକ୍ସ ଇକ୍ୱାଲ୍ ଟୁ ୱାଇ ସମାନ ଅଛି କି? ହଁ, ସମାନ ଅଛି। ଡାଟା ତ ସମାନ ଅଛି ନା, ଟୁ ଆଉ ଟୁ ଅଛି। ତ ଆନ୍ସର୍ ଆସିବ ୟେସ୍, ଟ୍ରୁ। କିନ୍ତୁ ଯଦି ଆମେ ଏଠି ଆଉ ଗୋଟେ ଇକ୍ୱାଲ୍ ଟୁ ଯୋଡ଼ି ଦେବା, ତାହେଲେ କ'ଣ ହେବ? ରେଜଲ୍ଟ ଭୁଲ ହେଇଯିବ ଏବେ। କ'ଣ ପାଇଁ ନା ସିଏ ଏବେ ତିନିଟା ଇକ୍ୱାଲ୍ ଟୁ ମାନେ ହେଲା ସେ ଡାଟା ସହିତ ଡାଟାର ଟାଇପ୍ ବି ଚେକ୍ କରିବ। ମାନେ ଡାଟା ସେମ୍ ଅଛି, ଟୁ ଆଉ ଟୁ ଅଛି, that's will be correct, but ସେ ଡାଟା ଟାଇପ୍ ଯେତେବେଳେ ଦେଖିବ, ସେ ଭୁଲ ବାହାରିଲା। କ'ଣ ପାଇଁ ନା ମ୍ୟାଚ୍ ହେଲାନି। ଏଇଟା ହେଉଛି ଷ୍ଟ୍ରିଙ୍ଗ, ଏଇଟା ହେଲା ନମ୍ବର, ଦୁଇଟା ସେମ୍ ନୁହନ୍ତି, ଅଲଗା ଅଲଗା। That's Y ସେ ତାକୁ ଫଲ୍ସ ବୋଲି ରିପ୍ଲାଏ ଦେବ। ଦେଖ, ଫଲ୍ସ ଆସିଗଲା। ତ ଯେତେବେଳେ ବି ତୁମେ କୌଣସି ଡାଟା ସହିତ ଡାଟା ଟାଇପ୍ସକୁ ଚେକ୍ କରିବ, ତାହେଲେ ତିନିଟା ଇକ୍ୱାଲ୍ ଟୁ ଦେବାଟା ନିହାତି ଜରୁରୀ, ଭୁଲିବ ନାହିଁ। ତାପରେ not equal to ମାନେ, not equal to ମାନେ କ'ଣ? Not equal to ମାନେ ଏଇଟା କି ସେ ଟ୍ରୁକୁ ଫଲ୍ସ କରିବ, ଫଲ୍ସକୁ ଟ୍ରୁ କରିବ। ମାନେ ଏଠି ସପୋଜ୍ ମୁଁ ଏଗେନ୍ ଟୁର ଯେଉଁ କୋଟେସନ୍ ମୁଁ ହଟେଇ ଦେଉଛି। ଏବେ ଟୁ ଟୁ ନର୍ମାଲି ସେମ୍ ଅଛନ୍ତି। ଏଟା ବି ଗୋଟେ ନମ୍ବର, ଏଟା ବି ଗୋଟେ ନମ୍ବର। ଏବେ ଯଦି ମୁଁ ଚେକ୍ କରିବି ଏଇଠି, ତାହେଲେ ଏଇଠି କ'ଣ ହେବ ନା ସପୋଜ୍ ଏଇଠି ଆମେ ଦେବା not equal to, ଆଉ ଏପଟେ ଆସିଲା ସପୋଜ୍ ବ୍ରାକେଟ୍, ଆଉ ଏପଟେ ବି ବ୍ରାକେଟ୍ ଏଣ୍ଡିଂ। ତାପରେ ଏଇଠି ଆମେ ଦେବା ଏକ୍ସ, ଏଠି ମୁଁ ଦେଉଛି x equal to y। X equal to y କ'ଣ ହେବ? ଠିକ୍ ହେବ। କ'ଣ ପାଇଁ ନା ଏକ୍ସରେ ବି ଟୁ ଅଛି ଆଉ ୱାଇରେ ବି ଟୁ ଅଛି, ଦୁଇଟା ଯାକ ଡାଟା ଟାଇପ୍ ବି ସେମ୍। ବଟ୍ ଆମେ ଯଦି ଇକ୍ୱାଲ୍ ଟୁ ଦେବା, ତାହେଲେ ସେ ଡାଟା ଟାଇପ୍ସକୁ ଦେଖେନି, ବାସ୍ ନମ୍ବରକୁ ଦେଖେ। ତ ଏବେ ସେମ୍ ଅଛି। ଏବେ ଆମର ଆନ୍ସର୍ ଆସିବା କଥା ଟ୍ରୁ, କିନ୍ତୁ ସେ ଆସିବ ଫଲ୍ସ। କ'ଣ ପାଇଁ ନା ଆମେ ଏଠି not equal to କରିଦେଇଛୁ। ତା ମାନେ ଏଠି କ'ଣ ବୁଝିଲ ନା ଯଦି ଆମର not equal to ଯଦି ଆମେ ଏଫ୍ ମାନେ ଫଲ୍ସ କରିବା, ତାହେଲେ ସେଟା କ'ଣ ହେବ? ଟ୍ରୁ ହେବ। ଆନ୍ସର୍ ଟ୍ରୁ ବାହାରିବ। ଯଦି ସେମିତି ଆମେ not equal to true କରିବା, ତାହେଲେ ଆନ୍ସର୍ କ'ଣ ବାହାରିବ? ଫଲ୍ସ ବାହାରିବ। ତ ଦୁଇଟାକୁ ମନେ ରଖ। ଯଦି ଆମେ ମାନେ କ'ଣ କରେ ନା not equal to କ'ଣ କରେ ନା ସେ ଷ୍ଟେଟମେଣ୍ଟକୁ ଅପୋଜିଟ୍ କରିଦିଏ। ଯଦି ଟ୍ରୁ ଥିବ, ତାହେଲେ ସେ ଫଲ୍ସର ରେଜଲ୍ଟ ଦେବ, ଫଲ୍ସ ଥିଲେ ଟ୍ରୁର ରେଜଲ୍ଟ ଦେବ। ଏଇଟା ହେଲା ନଟ୍ର କାମ। ତାପରେ ଆସିଲା ଆମର ଏଠି କ'ଣ ଆସିଲା ଏଠି? Not equal to equal to। ତା ମାନେ ଏଇଟା ମୁଁ ଆଉ କରୁନି, ମୁଁ କହିଦେଉଛି। Not equal to ମାନେ ହେଲା କି ସିଏ ଭ୍ୟାଲୁ ସହିତ ଡାଟା ଟାଇପ୍ ବି ଚେକ୍ କରିବ। ମାନେ ଏଠି କ'ଣ ହେଲା ନା କେବଳ ସେ ଭ୍ୟାଲୁକୁ ଚେକ୍ କଲା, ଟୁ ଆଉ ଟୁକୁ। କିନ୍ତୁ ଯଦି ଆମେ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ଦୁଇଥର ଦେବା ଏଠି ଆଉ ଚେକ୍ କରିବା, ତାହେଲେ କ'ଣ ହେବ ନା ସେ ଭ୍ୟାଲୁ ସହିତ ଡାଟା ଟାଇପ୍କୁ ବି ଚେକ୍ କରିବ, ଯେମିତି ମୁଁ କହିଲି ଟିକେ ଆଗରୁ। ତାପରେ ଆସିଗଲା greater than, less than। Normally ଆମେ ଜାଣିଛୁ ଗ୍ରେଟର ଦେନ୍, ଲେସ୍ ଦେନ୍, ମୁଁ ଟିକେ ଆଗରୁ କହିଲି। ଆଉ ଆସିଲା greater than equal to, less than equal to। ତୁମେ ଭାବୁଥିବ ଏଇଠି କ୍ୱେଶ୍ଚନ୍ ମାର୍କ କ'ଣ ପାଇଁ ଅଛି? ଅଛି ନାହିଁ। କ'ଣ ପାଇଁ ନା ଏଥିରେ ମୋର କିବୋର୍ଡ଼ କାମ ଦେଉନି। ଏଗେନ୍ ଜି ଆଉ ଏଚ୍ର କି କାମ ଦେଉନି, ସେଇଥିପାଇଁ ମୁଁ ଏଟାକୁ ଲେଖିପାରିନି। ଗ୍ରେଟରରେ ଜି ଆସୁଛି, ଲେସ୍ ଦେନ୍ରେ ବି ଏନ୍ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଏଚ୍ ଆସୁଛି ଦେନ୍ରେ, ସେଇଥିପାଇଁ ମୁଁ ଏଇଟା ଲେଖିନି। ଏଇଟା ତୁମକୁ ତ ଜାଣିଛ ଅବଭିୟସଲି, ଆମେ ଆଗରୁ ପଢ଼ିଛୁ greater than equal to, less than equal to। ତ ଏଗୁଡ଼ା ଥିଲା କିଛି ଅପରେଟର, ଆଉ ଯେଉଁଠିକି ଆମେ ମ୍ୟାକ୍ସିମମ୍ ବହୁତ ସାରା ଡାଟାକୁ ମ୍ୟାନିପୁଲେସନ୍ କରିବାରେ କିମ୍ବା ଡାଟାକୁ ପ୍ରୋସେସିଂ କରିବାରେ ଆମର ଏଗୁଡ଼ାକ ସବୁ କାମରେ ଆସେ। ପରେ ପରେ ମୁଁ କହିବି କେମିତି କ'ଣ ଆକୁ ଆମେ ୟୁଜ୍ କରିବା, କେଉଁ ଲଜିକ୍ରେ ଆକୁ ଆମେ ୟୁଜ୍ କରିବା। ବଟ୍ ଯେଉଁଟା ମୁଁ ଆଜି କହିଛି, ତାକୁ ଆଉ ଭଲସେ ପ୍ରାକ୍ଟିସ୍ କର। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର ଆଉ ଏବେ ହିଁ ସେୟାର କର, ଆଉ ତଳେ କିଛି କମେଣ୍ଟ ଦିଅ କି ଭଲ ଲାଗିଲା କି ଖରାପ ଲାଗିଲା। ଆଜି ପାଇଁ ଏତିକି, ନମସ୍କାର।